ହେ ମାନଭଞ୍ଜନ, କାହିଁ ମତେ ଛାଡ଼ିଗଲ ଆଉ କେଉଁ ଭକ୍ତ ପାଖକୁ? ହେ ମାନଭଞ୍ଜନ, କାହିଁ ମତେ ଛାଡ଼ିଗଲ ଆଉ କେଉଁ ଭକ୍ତ ପାଖକୁ? ମୋ ଠାରୁ କେ ଅଛି ଆଉ ତୁମ ଆପଣାର? ମୋ ଠାରୁ କେ ଅଛି ଆଉ ତୁମ ଆପଣାର? କୁହ ତୁମ ଅନୁରକ୍ତ ଭକ୍ତକୁ, ନ ଆସିବା ଯାଏ ଭାଙ୍ଗିବିନି ମୋ ମାନକୁ। ସେଇ ଚୁନା ଚୁନା ତାରା ଫୁଲେ ଆଜି, କିଏ ଚୁମି ଚୁମି ଗଲା ହାଏ ହଜି। କିବା ତାର ମଧୁ ଛୁଆଁ ଆଣେ ନିଶିଥେ ମାୟା, କିବା ତାର ମଧୁ ଛୁଆଁ ଆଣେ ନିଶିଥେ ମାୟା, ପାରେ ନାହିଁ ମୁହିଁ ବୁଝି, ହାଏ ପାଏ ନାହିଁ ତାରେ ଖୋଜି। ସେଇ ଚୁନା ଚୁନା ତାରା ଫୁଲେ ହଜି। ଜହ୍ନ ଗୋ ତୁମେ ଝରନା, ଝରାଇଲୋ ଜୋଛନା, ମନ ଝୁରେ ଯାହା ଲାଗେ, ମନ ଝୁରେ ଯାହା ଲାଗେ, ସେ ତ କେବେ ବୁଝେ ନା। ଜହ୍ନ ଗୋ ତୁମେ ଝରନା, ଝରାଇଲୋ ଜୋଛନା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି, ସବୁ ଗୁଣରେ ପରିପୂର୍ଣ୍ଣ ଛବି ରଥ ମ୍ୟାମ୍ ଅଛନ୍ତି ଆମ ସହିତ। ଗୀତ ହଉ, ବିଭିନ୍ନ କ୍ଷେତ୍ରରେ ନିଜର ଯେମିତି ଆମ ପିଲାମାନଙ୍କୁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଡେ ହଉ, ବିଭିନ୍ନ ଡେରେ ଯେତେବେଳେ ସେଲିବ୍ରେସନ କରିବା ପାଇଁ ତାଙ୍କର କଷ୍ଟ୍ୟୁମ୍ ଦରକାର, ମ୍ୟାମ୍ ବି ତା ଉପରେ ବିଜନେସ୍ କରୁଛନ୍ତି। ଆଉ ବିଭିନ୍ନ ଆପଣମାନେ ତାଙ୍କୁ ଆମକୁ ଦେଖି ସାରିଥିବେ ନ୍ୟୁଜ୍ ଲକ୍ଷ୍ମୀ 7ରେ, ସେ ତମନ୍ନା ସହିତ ହଉ, ବିଭିନ୍ନ କାର୍ଯ୍ୟକ୍ରମ, ସୋସିଆଲ ୱାର୍କ ହଉ, ଗୀତ ଗାଇବା ହଉ, ମ୍ୟାମ୍ ସବୁ ଗୁଣରେ ପରିପୂର୍ଣ୍ଣ। ଆଉ ଜଣେ ମା, ଅବଶ୍ୟ ମା ବିଷୟରେ ଦେନ୍ କିଛି କୁହାଯାଏନି, କାରଣ ସବୁବେଳେ ପାଇଁ ସେମାନେ ସବୁବେଳେ ପାଇଁ ଆଗରେ ଥାନ୍ତି। ତାଙ୍କୁ ଆମେ ସମ୍ମାନ ଦେବା ଆଉ ସବୁବେଳେ ପାଇଁ ସମ୍ମାନ ହିଁ ଦେଲେ ଆମେ ଓଡ଼ିଆ, କାରଣ ମ୍ୟାମ୍ ଜଣେ ଓଡ଼ିଆ ଆଉ ଓଡ଼ିଆ ସବୁବେଳେ ପାଇଁ ଓଡ଼ିଆ, ତାର କଲଚରାଲ ଆଉ ତାର ଯେତିକି ସବୁ କାର୍ଯ୍ୟକ୍ରମ ସବୁବେଳେ ପାଇଁ ଓଡ଼ିଆ ଭାବରେ ସେ ଯାଏ। ଆଉ ଓଡ଼ିଆ ସହିତ ସେମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଉ କିଛି ମଣିଷମାନଙ୍କୁ ବାର୍ତ୍ତା ଦେବେ, ତାଙ୍କ ବିଷୟରେ ଆଜି କଥା ହେବା, କେମିତି ତାଙ୍କ ଜର୍ଣ୍ଣି ରହିଛି, ଆଗକୁ କଣ ମ୍ୟାମ୍ ସବୁ କରିବା ପାଇଁ ଚାହୁଁଛନ୍ତି। ମ୍ୟାମ୍, ଆପଣଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ଫାଷ୍ଟ ତ ଆପଣଙ୍କୁ ନ୍ୟୁଜ୍ ଲକ୍ଷ୍ମୀ 7 କୁ ସ୍ୱାଗତ।
Thank you, ଧନ୍ୟବାଦ।
ଫାଷ୍ଟ ଷ୍ଟାର୍ଟିଂ ପୂର୍ବରୁ ଗୋଟେ ଦି ଲାଇନ ଗୀତ ଗୋଟେ ହେଇଯାଉ।
ମୁଁ ନ୍ୟୁଜ୍ ଲକ୍ଷ୍ମୀ 7ର ପ୍ରଣୟକୁ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା
ସେ ବହୁତ ସମସ୍ତଙ୍କୁ ମାନେ ଏଇଟା କରିବା ସେଇଟା ବହୁତ ସମସ୍ତଙ୍କୁ ମାନେ କରୁଛନ୍ତି, ଏନକରେଜ୍ କରୁଛନ୍ତି। ବହୁତ ଖୁସି ଲାଗିଲା।
ଆଜ୍ଞା
ଗୃହିଣୀମାନେ ଆମେ ଯେ ଘରେ ରହିଥାଉଛୁ, କିନ୍ତୁ ସେ ଯାଉ ନ୍ୟୁଜ୍ 7କୁ ଆଣିକିରି ସମସ୍ତଙ୍କୁ ଲୋକାୟତରୁ ପୁରା ସମସ୍ତଙ୍କୁ ଆଣୁଛନ୍ତି ଲୋକାୟତକୁ। ତେଣୁ ମୁଁ ଗୋଟେ ଭଜନଟେ ଗାଇବି।
ଆଜ୍ଞା
ମୁଁ ପ୍ରଥମେ ୟୁଟ୍ୟୁବରେ ଯେଉଁ ଗାଇଥିଲି ନିର୍ମଳ ତ୍ରିଶା କୃଷ୍ଣରୁ, ମୋତେ ସେ ଦେଇଥିଲେ ଏ ଗୀତଟା ଗାଇବା ପାଇଁ।
ଆଜ୍ଞା
ମୋର ସେ ଗୀତଟା ମୁଁ ଟିକିଏ ଗାଉଛି।
ଆଜ୍ଞା
ରାଇଟିଂଟା ଦେଇଦେବା, ରାଇଟିଂ ଦେବା, ମ୍ୟୁଜିକ୍ ଦେବା କିଛି। ହେ ମାନଭଞ୍ଜନ, ହେ ମାନଭଞ୍ଜନ, କାହିଁ ମତେ ଛାଡ଼ିଗଲ ଆଉ କେଉଁ ଭକ୍ତ ପାଖକୁ? ହେ ମାନଭଞ୍ଜନ, କାହିଁ ମତେ ଛାଡ଼ିଗଲ ଆଉ କେଉଁ ଭକ୍ତ ପାଖକୁ? ମୋ ଠାରୁ କେ ଅଛି ଆଉ ତୁମ ଆପଣାର? ମୋ ଠାରୁ କେ ଅଛି ଆଉ ତୁମ ଆପଣାର? କୁହ ତୁମ ଅନୁରକ୍ତ ଭକ୍ତକୁ, ନ ଆସିବା ଯାଏ ଭାଙ୍ଗିବିନି ମୋ ମାନକୁ। ହେ ମାନଭଞ୍ଜନ, କାହିଁ ମତେ ଛାଡ଼ିଗଲ ଆଉ କେଉଁ ଭକ୍ତ ପାଖକୁ? ସବୁବେଳେ ଭଗବାନଙ୍କୁ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଭଜନଟେ ଗାଇଲେ ବହୁତ ଶାନ୍ତି ମିଳେ।
ଆଜ୍ଞା ଆଜ୍ଞା
ମୁଁ ଏଇଟା ଗାଇଥିଲି ଭଜନଟେ, ବହୁତ ଲୋକମାନେ ଆପ୍ରିସିଏଟ୍ କରିଥିଲେ ଭଜନକୁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍। ମ୍ୟାମ୍, ଆପଣ ଯେତେବେଳେ ବିଭିନ୍ନ ତମନ୍ନା ହଉ, କାର୍ଯ୍ୟକ୍ରମ ହଉ, ବିଭିନ୍ନ ସୋସିଆଲ ଲାଇଫ କେମିତି କ'ଣ, କାରଣ ଆଡ଼େ ଘର କାମ, ସାଡ଼େ ବାହାର ଆଡ଼େ ଆପଣଙ୍କର ବିଜନେସ୍, କେମିତି କ'ଣ କରୁଛନ୍ତି, କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ମୁଁ ସବୁବେଳେ ବ୍ୟସ୍ତ ରହିଥାଏ। ଆକ୍ଚୁଆଲି ବ୍ୟସ୍ତ ରହିଲେ ମଣିଷ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ କିଛି ସବୁକୁ ମାନେ ସହିଯାଇ ଯାଇଥାଏ ଆଉ ମନେ ପଡ଼େନି। ତେଣୁ ମୁଁ ସେମିତି ଭାବରେ ମ୍ୟାନେଜ୍ କରିଦିଏ। ଏକରେ ମୁଁ ଟିକେ ଗୀତ ପ୍ରତି ମୋର ବହୁତ ୱିକନେସ୍ ଥିଲା, ମାନେ ଗାଏ, ଆଗେ ପିଲାଦିନେ ଗାଉଥିଲି ରେଡ଼ିଓ ଷ୍ଟେସନରେ। ତାପରେ ବାହାଘର ଫାହାଘର ହେଇଗଲା। ତାପରେ ମୁଁ ବି ମୋର ଯେଉଁ ବିଶାରଦଟା ପାସ୍ କରିନଥିଲି, ସେଇଟା ମୁଁ ମୋତେ ଏଇଠି ଜଷ୍ଟ ଯେତେବେଳେ ଦୋକାନ କଲି କୃଷ୍ଣ ଚିତ୍ରାଳୟ, ତେଣୁ ମୋ ବାପା ହେଉଛନ୍ତି କଟକ କୃଷ୍ଣ ଚିତ୍ରାଳୟର ପ୍ରତିଷ୍ଠାତା, ତାଙ୍କର ମୁଁ ଝିଅ। ମୁଁ ଯେତେବେଳେ ଏଇଠି କଲି ବିଜନେସଟା, ସେତେବେଳେ ମୋତେ ଟିଚର ଜଣେ ଆସିଲେ, ମୋହନ ସେନାପତିଙ୍କର ଷ୍ଟୁଡେଣ୍ଟ ବିଭୂଷା। ସିଏ ଏଇଠି ଆସିଲେ ଯେତେବେଳେ ଷ୍ଟିଙ୍ଗ ନେବା ପାଇଁ, ସିଏ ମୋତେ ଯେତେବେଳେ ଦେଖାହେଲା, ମିଷ୍ଟର ମୋତେ କହିଲେ ସିଏ ଆସୁଛନ୍ତି, ତମେ ଅଳଙ୍କାରଟା ବିଶାରଦଟା ପାସ୍ କରିଯାଅ। ମୁଁ ସେଇଠି ତାଙ୍କଠାରୁ ଆଉଥରେ ବିଶାରଦଟା ପାସ୍ କଲି। ତାପରେ ମୋର ୱିକନେସଟା ଥିଲା ଏମିତି, ମୁଁ ଗୀତ ଗାଏ, କିନ୍ତୁ ଆଉ କେଉଁଠି ଘରର ପିଲା ଜଞ୍ଜାଳ ଧନ୍ଦାରେ ବିଜନେସରେ ଏମିତି ରହି କେଉଁଠି ଯାଇପାରୁନି। ଯେତେବେଳେ ଷ୍ଟାର ମୋର ଆମର ଉତ୍କଳ ୟୁନିଭର୍ସିଟିରେ ଆଲୁମିନି ମିଟ୍ ହେଲା, ସେଇଠି ମୋର ସାଙ୍ଗ ସ୍ୱପ୍ନାକୁ ମୁଁ କେବେ ଭୁଲି ପାରିବିନି। ସେ ସ୍ୱପ୍ନା ମୋତେ କହିଲା, ଛବି, ତୁ ଷ୍ଟାର ମେକରେ ଗା। ମୁଁ କହିଲି, ଷ୍ଟାର ମୁଁ ତ ଗାଉଛି। କହିଲା, ନାଇଁ, ତୁ ଗା। ସିଏ ତାର ସାଙ୍ଗମାନଙ୍କୁ କହିକି ମୋତେ ପୁରା ଇଏ କଲା, ମୁଁ ସେଥିରେ ପଶିଲି। ତାପରେ ଫେସବୁକ୍ରେ ମୁଁ ଛାଡ଼ିଲି, ବହୁତ ଜଣ ଜାଣିଲେ ମୋତେ। ସେଇଥିରୁ ନିର୍ମଳ ତ୍ରିଶାରେ ଡାକିଲେ ଗାଇବା ପାଇଁ। ଆଉ ଏମିତି ସୁଶାନ୍ତ ବାବୁ, ସିଏ ବି ତାଙ୍କର ଗୋଟେ ଗ୍ରୁପ୍ କଲେ, ବହୁତ ବଢ଼ିଆ କରୁଛନ୍ତି, ସେଥିରେ ସିଏ ମୋତେ ଇଏ କରୁଛନ୍ତି। ଆମ ରୁମ୍ରେ ମଧ୍ୟ ଏମିତି ହେଇକିରି ମୁଁ ପୁରା ଗୀତ ସହିତ ଏତେ ଇନକ୍ଲୁଡ଼ ହେଇଗଲି, ସେଇ ତା ସହିତ ମୁଁ ମ୍ୟାନେଜ୍ କରେ ବିଜନେସ୍, ତା ସହିତ ପିଲାଙ୍କ କଥା ବୁଝେ। ଏମିତି ହେଇକିରି ମଣିଷ ଗୋଟେ ନାରୀର ଯେଉଁ ଶକ୍ତି ଥାଏ, ସେ ଶକ୍ତିଟାକୁ ମୁଁ ଏଇଥିରେ ହିଁ ମାନେ ମୁଁ ଭାବୁଛି, ମୁଁ ବୋଧେ ଭଗବାନ ବୋଧେ ନାରୀକି ବହୁତ ଶକ୍ତି ଦେଇଥାନ୍ତି ସବୁ ଜଞ୍ଜାଳ ସହିବା ପାଇଁ।
ଆଜ୍ଞା ଆଜ୍ଞା
ଏଇଠି ମୋ ଶାଶୁ ଶ୍ୱଶୁର ଦିଅର ଯାହା ସମସ୍ତେ ଆମେ ରହୁଛୁ ବିଲ୍ଡିଂରେ, କିନ୍ତୁ ଆମେ ସମସ୍ତେ ଏତେ ମାନେ ସବୁଥିରେ ଆମେ ମ୍ୟାନେଜ୍ କରୁ। ସମସ୍ତେ ମୋତେ, ମୋ ଶ୍ୱଶୁର ବି ବହୁତ ବିଜନେସ୍ ଷ୍ଟାର୍ଟ କଲାବେଳକୁ ସିଏ ହିଁ ମୋତେ ବହୁତ ଏନକରେଜ୍ କରିଛନ୍ତି, କର। ଆଉ ମିଷ୍ଟର ସମସ୍ତେ ମୋତେ, ପିଲାମାନେ ସମସ୍ତେ ଏଥିରେ ଏନକରେଜ୍ କରୁଛନ୍ତି। ଆଉ ଏବେ ଗୀତ ବି ଗାଇଲା ବେଳେ ବି ମୋତେ ବି ସବୁ ପ୍ରୋଗ୍ରାମକୁ ପୁଅମାନେ ନିଅନ୍ତି, ଛାଡ଼ିବା ପାଇଁ ଆଣନ୍ତି। ତା ସହିତ ମିଷ୍ଟର ବି ବହୁତ ମୋତେ କେଉଁଠି ଟଙ୍କା ଦିଆହେବ କ'ଣ ହେବ, ବହୁତ ମାନେ କାହାକୁ ଆଉ କହିହେବନି, ଦିଅର ସମସ୍ତେ ମୋତେ ହେଲ୍ପ କରନ୍ତି।
ଆଜ୍ଞା
ତେଣୁ ଗୋଟେ ନାରୀକି ଯଦି ଚାରିଆଡ଼ୁ ସମସ୍ତେ ସହଯୋଗ କରିଦେବେ, ନାରୀ ସବୁ କଷ୍ଟ ସହି ଆଗକୁ ବଢ଼ିଯିବ। ଏଇଟା ମୋର ମାନେ ମୁଁ ଭାବେ ଭଗବାନ ମୋତେ ସେତିକି ଦେଇଛନ୍ତି।
ଆଜ୍ଞା, ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। କାରଣ ଆମର ଯେତେବେଳେ ମୁଁ କହିଥାଏ ସବୁବେଳେ ପାଇଁ, ମ୍ୟାଜିକ୍ ଆମ ଭିତରେ ଥାଏ। ଆମେ ଚେଷ୍ଟା କଲେ ସବୁବେଳେ ପାଇଁ ଆଗକୁ ଯାଇପାରିବା, କିନ୍ତୁ ସବୁବେଳେ ପାଇଁ ସଚୋଟ ସହିତ ଯିବା, କେବେ ଟ୍ୟାଲେଣ୍ଟ ଦେଖେଇବେନି, ଅଟୋମେଟିକ ପ୍ରଶଂସାର ପାତ୍ର ଆସି ଆପଣଙ୍କ ପାଖରେ ପହଞ୍ଚିବ। ତ ମ୍ୟାମ୍ ସହିତ ଆମେ କଥା ହେଲେ। ମ୍ୟାମ୍, ଆଜିର ଯୋଉ ନାରୀମାନେ ସବୁ କ୍ଷେତ୍ରରେ ଆଗରେ, ସେ ଗୀତ ହଉ, ସେ ବିଭିନ୍ନ ଚାକିରି ହଉ, ବିଭିନ୍ନ ବିଜନେସ୍ ହଉ, ସମସ୍ତ କ୍ଷେତ୍ରରେ ଆଗକୁ ଯାଉଛନ୍ତି, କିନ୍ତୁ କୁଚିତ କୋଉ ନାରୀମାନଙ୍କୁ ଚାପି ଦିଆଯାଉଛି ଘରେ, ତାଙ୍କ ପାଇଁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଚାପି ଦିଆଯାଉଛି ସେଇଟା ମୁଁ
ତାଙ୍କ ଟ୍ୟାଲେଣ୍ଟଟାକୁ ସେମାନେ ବାହାରେ ଦେଖେଇ ପାରୁନାହାନ୍ତି, କାରଣ ଘର ସପୋର୍ଟ ମିଳୁନି।
ନ୍ୟାଚୁରାଲି ହଁ, ବହୁତ ସପୋର୍ଟ ରହୁନି। କିନ୍ତୁ ସେଇଟା ମୋର ଇଚ୍ଛା, ଯଦି ଗୋଟେ ନାରୀ ଯିବାକୁ ଚାହୁଁଛି, ଏକ ହେଉଛି ଗୋଟେ ନାରୀର ଚରିତ୍ର ଠିକ୍ ଯଦି ଥିବ, ସେ ଯେଉଁଠି ଗଲେ ମଧ୍ୟ କେହି ତାକୁ କିଛି ମାନେ ବିପଦ ପଡ଼ିବନି।
ଆଜ୍ଞା
ଏଇଟା ମୋର ଗୋଟେ ହେଉଛି, ଏଇଟା ମୁଁ ଗୋଟେ ବହୁତ ମାନେ ଇଏ କରିଛି। ତେଣୁ ସବୁ ସମସ୍ତେ ଘରେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ସମସ୍ତେ ସହଯୋଗ କଲେ ଘର ଲୋକ ନିଶ୍ଚିତ ଭାବରେ ସେ ନାରୀର ମନ ଖୁସି ହେବ। ଆଉ ସିଏ ଯେତେବେଳେ ନେକ୍ସଟ ଜନ୍ମ ହେବାକୁ ଚାହିଁବ ନା, କହିବ ଭଗବାନ ମୋତେ ନାରୀ ଜନ୍ମ ଦିଅ, ସେଇଟା ସିଏ ଚାହିଁବ। ତେଣୁ ମୁଁ ଭାବେ ସମସ୍ତେ ସହଯୋଗ କଲେ ଗୋଟେ ନାରୀ ଯେଉଁ କଷ୍ଟ, ନାରୀ ଜୀବନରେ ବହୁତ କଷ୍ଟ, ଘର ଜଞ୍ଜାଳ, ପାଠ ପଢ଼ା ସବୁ କରି, ଚାକିରି କରି, ଘର ସଂସାର କରି, ପିଲାଙ୍କ କଥା ବୁଝି, ଯଦି ସିଏ ତାର ସେଥିରେ ଟିକିଏ ଯଦି ଆନନ୍ଦ ପାଉଛି, ତାଠୁ ମାନେ ଆଶୀର୍ବାଦ ମିଳିବନି।
ଆଜ୍ଞା, ସାରଙ୍କ ସପୋର୍ଟ କେମିତି କ'ଣ ରହିଛି?
ସାର୍ ତ ବହୁତ ଫୁଲ୍ଲି ସପୋର୍ଟ ସାର୍ଙ୍କର, ମାନେ ଭଗବାନଙ୍କୁ ମୁଁ ଭାବେ ମାନେ ସମସ୍ତଙ୍କୁ ମୋତେ ଯାହା ମିଳିଛି ନା, ମୋ ମିଷ୍ଟରଙ୍କ ଭଳିଆ ମିଷ୍ଟରଟେ ମିଳିବା ମାନେ ବହୁତ କଷ୍ଟ। ଏତେ ଗୁଣର, ନୋ ବ୍ୟାଡ଼ ହ୍ୟାବିଟ୍ସ ତାଙ୍କର କୌଣସିଟା। ମୋର ଆହୁରି ଚା ପିଏ, ତାଙ୍କର କୌଣସିଟା ବ୍ୟାଡ଼ ହ୍ୟାବିଟ୍ସ ନାହିଁ କୌଣସି। ଏତେ ସଚୋଟ। ମୁଁ କେଉଁଠି କେତେ ମିଛ କହିଦେଇଥାଇପାରେ କେତେବେଳେ କେମିତି, ତାଙ୍କର କେବେ ମିଛ କଥା ମୁଁ କେବେ ଶୁଣିନି, ମାନେ ମିଛ କହିପାରିବେନି, ତାଙ୍କ ଗୋଡ଼ ହାତ ଥରିବ। ଏତେ ସଚ୍ଚୋଟ, ଏତେ ମାନେ ଏମିତିଆ ଲୋକଟେ ବୋଧେ। ମୁଁ ସବୁବେଳେ ମୋ ଶାଶୁଙ୍କୁ ଭାବେ, ମମି ବୋଉ ତମେ ଗୋଟେ ଗୁଣର ପୁଅଟେ ଜନ୍ମ କରିଛ।
ଆଜ୍ଞା
ସତରେ ବହୁତ ସମସ୍ତେ କହନ୍ତି ତାଙ୍କ ଘରେ, ନାନୀ ତମ ଭାଇନା ଭଳିଆ ପିଲାଟେ ବରଟେ ତମର ବଢ଼ିଆ ମିଳିଛି। ମୋ ଯା ମାନେ ସବୁବେଳେ କହିବେ। ମୁଁ କହିଲି ଆରେ ସେମିତି ନାହିଁ, ସମସ୍ତେ ଭଲ, ସବୁକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଏତିକି ଯେ ସେ ଟିକେ ରାଗି, କିନ୍ତୁ ଆଉ ସବୁ ଏମିତିଆ ଲୋକଟେ ମିଳିବା ମାନେ ବହୁତ କଷ୍ଟ।
ଆଜ୍ଞା,
ସାତ ଜନ୍ମରେ ତପସ୍ୟା କରିଥିଲେ ଏମିତି ଲୋକଟେ ମିଳେ ସତରେ।
ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଆଗକୁ କିଛି ପଚାରିବା। ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ପଚାରୁଛି। ଆପଣ ଦେଖୁଥିବେ, ଯେହେତୁ ଆପଣ ସବୁ କ୍ଷେତ୍ରରେ ଆଗରେ, ତମନ୍ନା ଠାରୁ ବିଭିନ୍ନ କାର୍ଯ୍ୟକ୍ରମରେ ସବୁଥିରେ ଗରିବମାନଙ୍କୁ ସେବା ହଉ ସବୁ କ୍ଷେତ୍ରରେ, ଆମର ଯୋଉ ଏବେ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ସବୁକୁ ହରେଇକି ବି ସେମାନେ ହେଇପାରିଛନ୍ତି, କଣ କହିବେ କେମିତି ଆମର ଗୋଟେ ଆଦିବାସୀ ମହିଳା?
ମାନେ ଏଇଟା ଆମ ପାଇଁ ବହୁତ ଗର୍ବର କଥା।
ଆଜ୍ଞା
ପୁଣି ଆମ ଓଡ଼ିଶାର ଗୋଟେ ଆଦିବାସୀ ଅଞ୍ଚଳର ଜଣେ ମାନେ ମହିଳା ଭାରତର ଗୋଟେ ମାନେ ନମ୍ବର ମାନେ ପ୍ରଥମ ନାଗରିକ ହେଇପାରିଲେ, ତା ପାଇଁ ଆମ ନାରୀ ଜାତିକି ବହୁତ ଗର୍ବର କଥା। ଏଇଥିପାଇଁ ଆମେ ବହୁତ ଗର୍ବିତ। ତେଣୁ ଆମ ନାରୀମାନଙ୍କୁ ସେ କେତେ ଉଚ୍ଚ ସ୍ଥାନରେ ଆମେ ପାଇଲୁ। ତେଣୁ ଆଉ କ'ଣ କହିବି, ଏଇଟା ତ ମାନେ ବହୁତ ମାନେ ଭାଗ୍ୟରେ ଥିଲେ ମିଳେ ଏ ପ୍ରକାର ପାହ୍ୟା, ଏ ପ୍ରକାର ପଦବୀ।
ଆଜ୍ଞା
ସେମିତି ବାପା ମାଆଙ୍କର ଆଶୀର୍ବାଦ ଥିଲା ତାଙ୍କର କିଛି ମାନେ ପୁଣ୍ୟ ଥିଲା ଭାରତ ମାତା ପାଇଁ, ଯେଉଁଟାକି ଭାରତ ମା ତାଙ୍କୁ ଚାହିଁଲେ ତୁ ହିଁ ମୋର ପ୍ରଥମ ନାଗରିକ ହେଇକି ମୋତେ ଦେଶର ଶାସନ କରିବୁ।
ଆଜ୍ଞା
ତେଣୁ ଭାରତ ମା ପାଖରେ ଏତିକି ମୋର ପ୍ରଣାମ। ଯାହା ହଉ ସେ ଏପରି ସୁଯୋଗ୍ୟ ସନ୍ତାନ ସବୁ ଜନ୍ମ କରିଛନ୍ତି, ଯାହାକି ସବୁ ଭାରତ ପୁରା ଦେଶ ୱାର୍ଲଡରେ ଆମର ନାଁ ରହିପାରୁଛି।
ଆଜ୍ଞା
ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ତାପରେ ବି ମୁଁ ଓଡ଼ିଶା ଜନ୍ମ ହେଇଛି ଉତ୍କଳ ମାଟିରେ, ତା ପାଇଁ ବି ମୁଁ ବହୁତ ଗର୍ବିତ। ଭଗବାନ ମୋତେ ଭାରତ ଜନ୍ମ କରି ପୁଣି ଓଡ଼ିଶାରେ ଜନ୍ମ କରିଛନ୍ତି ଜଗନ୍ନାଥ କ୍ଷେତ୍ରରେ, ତାଠୁ ଆଉ ଭାଗ୍ୟ ଆଉ କିଛି ନାହିଁ।
ଆଜ୍ଞା। ମ୍ୟାମ୍, ଦେଖୁଥିବେ ଆପଣ ତମନ୍ନା ସହିତ ଅଛନ୍ତି, ବିଭିନ୍ନ କଲଚର, ବିଭିନ୍ନ ନାରୀମାନେ ସବୁ କ୍ଷେତ୍ରରେ ସେମାନେ ଆଗକୁ ମାଡ଼ି ଚାଲିଛନ୍ତି, କେମିତି ଲାଗେ ତାଙ୍କ ସହିତ ସେବା କରି ତମନ୍ନା?
ତମନ୍ନାରେ ମୁଁ ଜଷ୍ଟ ଏବେ ଜଷ୍ଟ ମାନେ ହେଇଥିବ ଅଳ୍ପ ଦିନ ହେଲା ମିଶିଛି, କିନ୍ତୁ ଯେତିକି ମିଶିଛି ବହୁତ ଭଲ କାମ କରୁଛନ୍ତି ସେମାନେ। ଆଉ ସେଥିପାଇଁ ତ ମୁଁ ଚାହିଁଲି ମିଶିବା ପାଇଁ। ଆଉ ବହୁତ ମାନେ ସେମାନେ ଯାଉଛନ୍ତି, ଆମର ବୃଦ୍ଧାଶ୍ରମ ଯାଇଥିଲେ, ଅନାଥାଶ୍ରମ ଯାଇଥିଲେ, ସେ ବି ଏବେ ପ୍ରୋଗ୍ରାମ୍ ଆମର ହେଇଥିଲା, ଆମେ ସମସ୍ତେ ଗାଇଥିଲୁ। ଆଉ ବହୁତ ମାନେ ଆସିଥିଲେ ଅନାଥାଶ୍ରମ ପିଲାମାନେ ଆସିଥିଲେ, ସେମାନେ ସେଇଠି ସମ୍ବଲପୁରୀ ସବୁ ଡ୍ୟାନ୍ସ କଲେ, ବହୁତ ବଢ଼ିଆ ଲାଗିଲା। ବହୁତ ଭଲ କାମ କରୁଛନ୍ତି। ଆକ୍ଚୁଆଲି ଏମିତି କରିଗଲେ ବହୁତ ନାରୀମାନେ ବି ଆମେ ବହୁତ ଯାଉଛୁ, ସେଥିରେ ଏକାଠି ହେଉଛୁ। ଆଉ ସେଠି ଏକାଠି ହେଉଛୁ ଯେତିକି, ଆମ ଭିତରେ ବି ବହୁତ ବନ୍ଧୁତା ହେଇଯାଉଛି। କିଏ କେଉଁଠି ଥିଲେ କେହି କାହାକୁ ଜାଣିନଥିଲେ, କିନ୍ତୁ ସେଇଠି ଗଲା ପରେ ଲାଗୁଛି ଗୋଟେ ପରିବାର ପରି ଆମେ ମିଶିକରି ଗୋଟେ ସଂସ୍ଥାକୁ ଆଗକୁ ନେଇପାରୁଛୁ, ସେଇଟା ବହୁତ ବଡ଼ କଥା।
ଆଜ୍ଞା, ତା ଭିତରେ ଗୋଟେ ଗୀତ ହେଇଯାଉ।
ଆଚ୍ଛା, ମୁଁ ଗୋଟେ ଲତାଜୀ ଆମର ଓଡ଼ିଆରେ ଗୋଟେ ଗାଇଥିଲେ, ଚୁନା ଚୁନା ତାରା ଫୁଲେ, ସେଇଟା।
ଆଜ୍ଞା
ସେଇ ଚୁନା ଚୁନା ତାରା ଫୁଲେ ଆଜି, କିଏ ଚୁମି ଚୁମି ଗଲା ହାଏ ହଜି, କିବା ତାର ମଧୁ ଛୁଆଁ ଆଣେ ନିଶିତେ ମାୟା, କିବା ତାର ମଧୁ ଛୁଆଁ ଆଣେ ନିଶିତେ ମାୟା, ପାରେ ନାହିଁ ମୁହିଁ ବୁଝି ହାଏ, ପାଏ ନାହିଁ ତାରେ ଖୋଜି, ସେଇ ଚୁନା ଚୁନା ତାରା ଫୁଲେ ହଜି। ସେ ଯେ ଭର ବଉଳର ମିଠା ମିଠା ମହକରେ, କି ବାଣେ ଶିହରଣ ମରମେ ପୁଲକ ଭରେ, ଧୀମା ଧୀମା ସମୀରରେ ଝିଲିର ସୁରେ ସୁରେ, ଅତୀତ ଦେଲା ଭାଜି ପାଏ ନା ମୁଁ ତାରେ ଖୋଜି, ସେଇ ଚୁନା ଚୁନା ତାରା ଫୁଲେ ହଜି, କିଏ ଚୁମି ଚୁମି ଗଲା ହାଏ ହଜି।
ଆଜ୍ଞା, ଅତି ସୁନ୍ଦର ଗୀତ। ମ୍ୟାମ୍, ଦେଖୁଥିବେ ଏବେ କାର ସବୁ ପିଲାମାନେ ହୁଅନ୍ତୁ, ସବୁ କ୍ଷେତ୍ରରେ କଳାକାର ଲାଇନ୍ କି ବେଶୀ ଆସିଲଣି ଗୀତ ଲାଇନ୍ କି, କାରଣ ବିଭିନ୍ନ ପ୍ଲାଟଫର୍ମ ଖୋଲିଗଲାଣି। କିନ୍ତୁ ସେଇ ଧାରଣା ରହିଛି କିଏ ଚାହୁଁଛନ୍ତି, କାରଣ ଗୀତଟା ଜାଣିଥିବେ ସାଧନା ଦରକାର, ବିଭିନ୍ନ ସାଧନା ପରେ ହିଁ ଗୀତ ଆଗକୁ ଗାଇପାରିବା। କିନ୍ତୁ ଏବେ ଚାହୁଁଛନ୍ତି ପିଲାମାନେ ମାସେ 2 ମାସରେ ଗୀତ ପ୍ରାକ୍ଟିସ କରି ଗୋଟେ ସିଙ୍ଗର ହେଇଯାଉ, ସେଇଟା ତ ହବନି। ତାପରେ କିଛି କହିବାକୁ ଚାହିଁବେ?
ଗୋଟେ ସାଧନା। ସାଧନା ନଥିଲେ କୌଣସି ଜିନିଷରେ ଆମେ ଆଗକୁ ଯାଇପାରିବାନି।
ଆଜ୍ଞା
ତେଣୁ ମାସେ 2 ମାସରେ କିଏ ଗୀତ ଗାଇବ ସେଇଟା ତ ଅସମ୍ଭବ। କାରଣ ଗୋଟେ ଗୀତକୁ ସରଗମଟା ଆଗେ ପ୍ରଥମ ହେଉଛି ଆମ ସ୍ୱରର ହେଉଛି ସରଗମଟା ଯଦି ଠିକ୍ ହେଇଗଲା ତା ମାନେ ତମେ ଗାଇପାରିବ।
ଆଜ୍ଞା
ସରଗମ ଯଦି ବେସୁରିଆ ହେଲା, ତାଳ ହେଲାନି, ତାହେଲେ ଯେତେ ଗାଇଲେ ମଧ୍ୟ ସେ ସୁର ତାଳ ଲୟ ଯଦି ନ ରହିଲା, ଗୀତ କାନକୁ ମଧୁର ହେବନି କି ଶୁଣିବେନି ବି, ଆଉ ନିଜକୁ ବି ଅନ୍ୟମାନଙ୍କ ଆଗରେ ଭଲ ଲାଗିବନି। ଆରେ ମୁଁ ସ୍ୱର ଅଛି କିନ୍ତୁ ତାଳ ନାହିଁ, ତାଳ ଅଛି ସ୍ୱର ନାହିଁ। ତେଣୁ ସବୁକୁ ଯଦି ଆମେ ମ୍ୟାନେଜ୍ କରି ଆଗକୁ ଯାଇପାରିବା। ମୁଁ ତ ସେମିତି ଗାଏନି, କିନ୍ତୁ ମୁଁ ଭାବେ, ମୋର ତ ନାହିଁ, କିନ୍ତୁ ମୁଁ ଭାବେ ଯେଉଁମାନେ ଗାଉଛନ୍ତି ବହୁତ ସେମାନେ ସାଧନା କରୁଛନ୍ତି। ନହେଲେ ସାଧନା ନଥିଲେ କୌଣସି ଜିନିଷରେ ହେଇପାରିବନି। ମାସକରେ କେବେ ବି ହେଇପାରିବନି। ଯେଉଁମାନେ ଭାବୁଛନ୍ତି ସେଇଟା ଭୁଲ ଧାରଣା। ସେମାନଙ୍କୁ କୁହନ୍ତୁ ମାସେ ନାହିଁ, ବର୍ଷେ ଲାଗୁ, 2 ବର୍ଷ ଲାଗୁ, କିନ୍ତୁ ପରଫେକ୍ଟ କର, ସେଇଟା ଆଗ ଦରକାର।
ଆଜ୍ଞା। ସାଙ୍ଗସାଥି ମାନଙ୍କୁ କଣ କହିବାକୁ ଚାହିଁବେ, ଯେହେତୁ ସମସ୍ତେ ଜଡ଼ିତ ଅଛନ୍ତି ଦେଖୁଥିବେ?
ସାଙ୍ଗସାଥିମାନେ ତ ମୋର ବହୁତ, ମାନେ ସାଙ୍ଗସାଥିମାନଙ୍କ ପାଇଁ ହିଁ ମୁଁ ଆଗକୁ ଯାଇପାରୁଛି। ଆମର ସାଇନଗରରେ ବହୁତ ସାଙ୍ଗ ଆମେ ହେଇଥିଲୁ, କିଟି କରୁଥିଲୁ, ସବୁ କରୁଥିଲୁ। କିନ୍ତୁ ଯେତେବେଳେ ମୁଁ ଏଥିରେ ମିଶିଗଲି, ମୋର ସେ ସାଙ୍ଗମାନଙ୍କ ସହିତ ମୁଁ ଏତେ ଆଉ କଣ୍ଟାକ୍ଟ ରଖୁନି।
ଆଜ୍ଞା
ଓନ୍ଲି ଖାଲି କିଟିରେ ଯାଉଛୁ। ବନ୍ଦ ହେଇଥିଲା ଲକଡାଉନ୍ ହେଇକରି, କିନ୍ତୁ ସେଇଠି ଗୋଟେ ଆମର ସାହିଦନଗରରେ ଆମ ସାଙ୍ଗ ବହୁତ ଅଛୁ, ବହୁତ ମଜା କରୁ। ତାପରେ ଯେତେବେଳେ ଏଇଥିରେ ମିଶିଗଲି ମୁଁ ଷ୍ଟାର ମେକରରେ, ଷ୍ଟାର ମେକର ଆମର ଯେଉଁ ଫ୍ୟାମିଲି ହେଇଛି ବାଂଶୁରୀ ଫ୍ୟାମିଲି, ସେଥିରେ ଆମର ବହୁତ ଗେଟ୍ ଟୁଗେଦର ମାସ ବର୍ଷକୁ 2ଟା ହୁଏ। ସେଇଠି ଆମେ ପୁରା ମସ୍ତି କରୁ, ବହୁତ ଗୀତ ଫୀତ ଗାଉ, ଖାଉ ପିଉ, ବହୁତ ସେଇଠି ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଛି। ତାପରେ ଆମର ଏଇଠି ଯେଉଁ ସୁଶାନ୍ତ ବାବୁ କରୁଛନ୍ତି, ଅନ୍ୟମାନଙ୍କର ଯେଉଁ ଆମର ଅରଲିତା ସମସ୍ତେ କରୁଛୁ ଆମେ ଯେଉଁ, ସେଥିରେ ମଧ୍ୟ ଆମେ ବହୁତ ସାଙ୍ଗ ହେଇଯାଇଛୁ।
ଆଜ୍ଞା
ଏମିତି ଯେଉଁ ଆମର ଗୀତ ଗୁଡ଼ାକ ଇଭେଣ୍ଟ ହେଉଛି, ସେଇଠି ଆମେ ଗୋଟେ ଗେଟ୍ ଟୁଗେଦର ହେଇକି ବହୁତ ବଢ଼ିଆ ମଜା କରି ଗାଉଛୁ। ଏବେ ପୁଣି ସମ୍ଭାବନାର ଯେଉଁ ଆମର ଏଥିରେ ଯେଉଁ ହେଇଛି ଆମର, ସେଥିରେ ବି ମଧ୍ୟ ସବୁଥିରେ ହେଇକି ଆମେ ବହୁତ ମାନେ ମଜା କରି ସାଙ୍ଗସାଥିମାନଙ୍କ ପାଇଁ ଇଚ୍ଛା ହୁଏ କେଉଁ ପ୍ରୋଗ୍ରାମଟା ଗଲେ ଆରେ ଏଇଠି ଦେଖାହବ ଏ ସାଙ୍ଗ ସହିତ, ଆରେ ଏଇଆ ସେୟା ଏମିତି କହିକି, ଆରେ କ'ଣ ପିନ୍ଧିବାରେ ଶାଢ଼ୀ ନା କ'ଣ, ଆରେ ବାহ ବଢ଼ିଆ କଲରିଂ, ଏଇ କଲରିଂ, ବହୁତ ମାନେ ଆମେ ମାନେ ବିନ୍ଦାସ ହେଇକି ବହୁତ ଏନ୍ଜୟ କରୁ।
ଆଜ୍ଞା
ସେଇଟା ଦରକାର ଲାଇଫରେ। ଲାଇଫରେ ସବୁବେଳେ ମଣିଷ ଦୁଃଖ ଜଞ୍ଜାଳ ଘର ସଂସାର ଭିତରେ ରହିଥାଉ, କିନ୍ତୁ ସେଇଠୁ ଗଲା ପରେ ଆମେ ପୁରା ଉଡ଼ନ ଛୁ ହେଇଯାଉ, ଭାବୁ ସତରେ ମାନେ ବହୁତ ମାନେ ମଜା ଲାଗେ। ପୁଣି ଯେଝା ମଣିଷ ଲାଇଫରେ ଯେତିକି ଦିନ ବଞ୍ଚିଛୁ ହସ ଖୁସିରେ ରହୁ, ହେଲା, ସେଇଟା ଦରକାର।
ଆଜ୍ଞା ଆଜ୍ଞା।
କାରଣ ଦୁଃଖ ତ ଭଗବାନ ସବୁବେଳେ ଦେଇଛନ୍ତି, କିନ୍ତୁ ଦୁଃଖଟାକୁ ଆମେ ପାଶୋରିବା ପାଇଁ ସଙ୍ଗୀତର ମାଧ୍ୟମ ଗୋଟେ ଦରକାର, ସାଙ୍ଗସାଥି ମାଧ୍ୟମ ଦରକାର, ଏଇଟା ଦରକାର। ସେଇଟା ହେଲେ ମଣିଷ ତାର ଲାଇଫଟାକୁ ଏନ୍ଜୟ କରିପାରିବ।
ଆହୁରି ଗୋଟେ ଗୀତ ହେଇଯିବ।
ଆଚ୍ଛା, ମୋତେ ଏଇ ଗୀତଟା ବହୁତ ଭଲ ଲାଗେ, ଟିକେ ନାକୁ ଗାଇବି, ପୁରୁଣା ଗୀତ।
ଆଜ୍ଞା
ପ୍ରେମ ପାରିଜାତ ଫୁଲ ମନ ଯେ ନନ୍ଦନ କାନନ, ପ୍ରେମ ପାରିଜାତ ଫୁଲ ମନ ଯେ ନନ୍ଦନ କାନନ, ପ୍ରେମ ସେ ତ କୋଣାର୍କ ହୃଦୟଟା ଝାଉଁ ବଣ, ପ୍ରେମ ପାରିଜାତ ଫୁଲ। ଦେଖନ୍ତୁ ଏ ଗୀତରେ କେତେ ସୁନ୍ଦର ଲେଖା ହେଇଛି। ମାନେ ଏ ଗୀତର ଲେଖା ଆଉ ସ୍ୱର ମୋତେ ଏତେ ଭଲ ଲାଗେ, ମାନେ କେତେ ସେ ମାନେ ଆମର ନନ୍ଦନକାନନ, କୋଣାର୍କ, ଝାଉଁ ବଣକୁ ଦେଇକି ଏକ୍ଜାମ ପୁରୁଣା ଗୀତରେ ଏତେ ମହକ, ମାନେ ମନକୁ ସତରେ ଟାଣିନିଏ ଗୀତର।
ଆଜ୍ଞା ଆଜ୍ଞା। ମ୍ୟାମ୍, ଦେଖୁଥିବେ ଆଜିର ନାରୀମାନେ ସେ ଆଙ୍କରିଂ ଠାରୁ ହଉ, ଗୀତ ଠାରୁ ହଉ, ରାଇଟର କ୍ଷେତ୍ରର ବିଭିନ୍ନ କ୍ଷେତ୍ରରେ ସେମାନେ ଆଗକୁ ଯାଇଛନ୍ତି। ସମୟ ପରିବର୍ତ୍ତନ ଆସିଲାଣି, ସୋସିଆଲ ମିଡିଆ ବି ବିଭିନ୍ନ ସାରା ବାହାରି ସାରିଲାଣି। ଆପଣ ତ ନିଜେ ଷ୍ଟାର ମେକରରେ ଗୀତ ଗାଉଛନ୍ତି, ଆପଣଙ୍କ ମତରେ ସୋସିଆଲ ମିଡିଆ ଆମକୁ ହେଲ୍ପ କରୁଛି ନା ନାହିଁ, କଣ କହିବେ?
ସୋସିଆଲ ମିଡ଼ିଆ ତ ହେଲ୍ପ କରୁଛି। ଆକ୍ଚୁଆଲି ମୋର କଟକରେ ମୋ ବାପଘର କୃଷ୍ଣ ଚିତ୍ରାଳୟ। ମୋ ବାପା ବି ସିନେମା କରିଥିଲେ ତ୍ରିନାଥ ମେଳା।
ଆଜ୍ଞା
ଆମର ଘରର ସମସ୍ତେ, ଆମ ଭାଇ ଭଉଣୀ ସମସ୍ତେ ଗୀତରେ ଜଡ଼ିତ। ତେଣୁ ମିଡ଼ିଆର ଯେଉଁ ସେଇ ସମୟରେ ପ୍ରଭାବ ଥିଲା, ଅବିକା ମିଡ଼ିଆ ଭିତରେ ବହୁତ ଡିଫରେନ୍ସ।
ଆଜ୍ଞା।
ସେ ସମୟରେ ଦୁଇ ଚାରିଟା କ୍ୟାମେରା ଧରି ବୁଲୁଥିଲେ ସମସ୍ତେ, କିନ୍ତୁ ଏବେ ଘରେ ଘରେ ସମସ୍ତଙ୍କ ପାଖରେ, ଯେଉଁଟାକି ପ୍ରତ୍ୟେକ ଘଟଣା ମାନେ କ'ଣ ଆମେ ଅପଡ଼େଟ୍ ଦେଉଛୁ, ଆମେ ପାଇପାରୁଛୁ।
ଅପଡେଟ୍ ଦେଇପାରୁଛନ୍ତି।
ଆମେ ଗୋଟେ ଖବର ଖାଲି ପେପରରୁ ପଢ଼ୁଥିଲୁ, କିନ୍ତୁ ଏବେ ମିଡ଼ିଆର ଯେଉଁ ପ୍ରଭାବ ହେଲା, ଯେଉଁଟାକି ବହୁତ ଭଲ କଥା। ଆମେ ଭଲ ମନ୍ଦ ଖରାପ ସବୁ ଜାଣିପାରୁଛୁ A to Z। ଆମେ ଘରେ ଥାଇ ମଧ୍ୟ ଯେଉଁ ସୁବିଧା ପାଇପାରୁଛୁ, ସତରେ ବହୁତ ମିଡ଼ିଆମାନଙ୍କୁ ବହୁତ ଧନ୍ୟବାଦ। ଏଇଟା ବହୁତ ଭଲ ଜିନିଷଟେ, ମାନେ ଯେଉଁ ଫ୍ରି ଫ୍ରାଙ୍କ ହେଇକି ସବୁ ଯେଉଁ ଆଗେ ଯେଉଁ ଲୁଚା ହେଉଥିଲା କଥା, ଏବେ ସମସ୍ତେ ମାନେ ପଲିଟିକ୍ସଠୁ ଆରମ୍ଭ କରି ଘରଠୁ ଆରମ୍ଭ କରି ମାନେ ଫ୍ୟାମିଲିଠୁ ଆରମ୍ଭ କରି ସବୁ ଜିନିଷରେ ଆମେ ମିଡ଼ିଆ ଥ୍ରୁରେ ହିଁ ଜାଣିପାରୁଛୁ।
ଆଜ୍ଞା
ମିଡ଼ିଆର ବହୁତ ବଡ଼ ଦାୟିତ୍ୱ ରହିଯାଇଛି ଜନତାମାନଙ୍କ ପାଖକୁ ପହଞ୍ଚିବା ପାଇଁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍ କହୁଛନ୍ତି। ଆଚ୍ଛା ମ୍ୟାମ୍, ଆମେ ତ ଯିବା ସମୟ ହେଲାଣି, ତା ଭିତରେ ଆଉ ଗୋଟେ ଗୀତ କିଛି ହେଇଯାଉ।
ମୁଁ ଆଉ ଗୋଟେ ଆଶା ଭୋସଲେଙ୍କର ଗୀତଟେ ଗାଉଛି।
ଆଜ୍ଞା
ଜହ୍ନ ଗୋ ତୁମେ ଝରନା ଝରାଇଲୋ ଜୋଛନା, ମନ ଝୁରେ ଯାହା ଲାଗି, ମନ ଝୁରେ ଯାହା ଲାଗି, ସେ ତ କେବେ ବୁଝେ ନା। ଜହ୍ନ ଗୋ ତୁମେ ଝରନା ଝରାଇଲୋ ଜୋଛନା।
ଆଜ୍ଞା, ଅତି ସୁନ୍ଦର ଗୀତଟି, ଚମତ୍କାର ଗୀତ। ସାଧନା ହିଁ ମଣିଷକୁ ଆଗକୁ ନେଇଥାଏ, ସାଧନା ଦ୍ୱାରା ହିଁ ଆମେ ଚେଷ୍ଟା କଲେ ସବୁ ଯାଇପାରିବା। ମ୍ୟାମ୍, ସେଇ ଜଗନ୍ନାଥଙ୍କ, ଯେହେତୁ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଯେତେ ଯାହା ବି ଗଲେ ବି ଆମ ଓଡ଼ିଆ ସବୁବେଳେ ପାଇଁ ଓଡ଼ିଆ ତାର ପରମ୍ପରା ବଜାୟ ରଖିଛନ୍ତି। ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ କହିବାକୁ ଚାହିଁବେ? ଆପଣ କେତେ ଗର୍ବିତ କରନ୍ତି ଓଡ଼ିଆରେ ରହିକି?
ବନ୍ଦେ ଉତ୍କଳ ଜନନୀ। ଉତ୍କଳୀୟ ମାନେ ବହୁତ ଗର୍ବର କଥା। ଆଉ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ଜନ୍ମ ହେଇଛୁ। ଚାରିଧାମ ଭିତରୁ ଆମର ଜଗନ୍ନାଥଙ୍କ କ୍ଷେତ୍ର ହେଉଛି ଚତୁର୍ଥ ଧାମ। ଯେତେ ଧାମ ବୁଲି ବୁଲି ଆସିବ, ଶେଷକୁ ସମସ୍ତେ ଆସିବେ। ଏ ଧାମକୁ ଯଦି ଦର୍ଶନ କରିବେ ଜଗନ୍ନାଥଙ୍କୁ, ତାହେଲେ ସବୁ ଧାମ କରିବାର ପୁଣ୍ୟ ମିଳିବ। ଯଦି ନ କରିପାରିବ ତେଣୁ ତାହେଲେ ପୁଣ୍ୟ ମିଳିବନି। ତେଣୁ ଯେତେ ଯିଏ ଯୁଆଡ଼େ ଭାରତରେ ଯେତେ ଯିଏ ଯୁଆଡ଼େ ବୁଲିଲେ ମଧ୍ୟ, ଚାରୋଟି ଧାମ ତିନୋଟି ଧାମ ବୁଲିଲେ ମଧ୍ୟ ଆମର ଜଗନ୍ନାଥ କ୍ଷେତ୍ର ଧାମକୁ ନିଶ୍ଚିତ ଭାବରେ ଆସିବେ ଦର୍ଶନ କରି। ତେଣୁ ଆମର ସେଇଥିପାଇଁ ଗର୍ବ ଆମର, ଆମେ ସମସ୍ତେ ଉତ୍କଳୀୟ, ଆମେ ସମସ୍ତେ ଭାରତୀୟ। ତେଣୁ ଆମେ ସମସ୍ତେ ବନ୍ଦେ ଉତ୍କଳ ଜନନୀ, ଆମେ ଭାରତ ମାର ସନ୍ତାନ, ଉତ୍କଳ ମାର ସନ୍ତାନ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତେଣୁ ବନ୍ଦେ ଉତ୍କଳ ଜନନୀ।
ଆଜ୍ଞା, ବହୁତ ଭଲ କଥା। ମ୍ୟାମଙ୍କ ସହିତ ଆମେ ସାକ୍ଷାତକାର କଲୁ, ମ୍ୟାମଙ୍କ ସହିତ ଆମେ କଥା ହେଲୁ। ସେ ସେମିତି ତାଙ୍କ ଗୀତ ହଉ, ବିଭିନ୍ନ ସେବା ହଉ, ସେମିତି ସେ ଆଗକୁ ଯାଆନ୍ତୁ ଆଉ ଗୀତ ଆକାରରେ ଏମିତି ଆମକୁ ଭେଟି ଦେଇଥାନ୍ତୁ। ଆମେ ମ୍ୟାମଙ୍କ ସହିତ ତ ସବୁବେଳେ ପାଇଁ ଅପଡେଟ୍ ରହୁଛୁ, ଆପଣ ଦେଖେଇ ପାରିବେ ମ୍ୟାମଙ୍କ ଭଲ ପାଇବା, କାରଣ ସେ ଜଣେ ଓଡ଼ିଆ ନାରୀ, ଭାରତୀୟ ନାରୀ, ସବୁବେଳେ ପାଇଁ ସବୁ କ୍ଷେତ୍ରରେ ସେମାନେ ଆଗରେ ପହଞ୍ଚନ୍ତି। ଏ ଦୁନିଆରେ ଏମିତି କିଛି କାମ ନାହିଁ ଯେ କି ଭାରତୀୟ ନାରୀ ବା ଗୋଟେ ନାରୀ ନ କରିପାରିବ। ଏଇ ହଉଛି ଏଇଠୁ ସମସ୍ତେ ଗୋଟେ ମଦର ଟେରେସା ହିଁ ଗୋଟେ ନାରୀ। ମଦର ଟେରେସା ସେ ତ ଥିଲେ, କିନ୍ତୁ ପ୍ରତିଟି ନାରୀଙ୍କ ହୃଦୟରେ ସବୁବେଳେ ପାଇଁ ମଦର ଟେରେସା ରହିବେ। ଆଉ ଗୋଟେ କଥା, ମଣିଷକୁ ବ୍ୟବହାର ଦେନ୍ ଏମିତି ଦେଖାନ୍ତୁ, ଦେନ୍ ଗଲା ପରେ ବି ସେ କହିବ ଗୋଟେ ଭଲ ମଣିଷ ଥିଲା। ଆଉ ଗୋଟେ କଥା ଲାଷ୍ଟକୁ କହିଥାଏ ସବୁବେଳେ ପାଇଁ, ବାପା ମାଙ୍କ ଠାରୁ ବଡ ଭଗବାନ ଏ ଦୁନିଆ ନାହିଁ। ନିଜ କର୍ମ ଆଉ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ସବୁବେଳେ ପାଇଁ ପହଞ୍ଚାନ୍ତୁ। ଆମେ ପୁଣି ଥରେ ମ୍ୟାମ୍ କେତେ ଦେଖା ହବା, ଆପଣଙ୍କ ଜର୍ଣ୍ଣି ଏମିତି ଜାରି ରଖନ୍ତୁ। ରହୁଛି, ନମସ୍କାର।
Thank you, thank you, thank you.